ନମସ୍କାର, କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ଆଜି ଆମେ ଶିଖିବା। ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଖୋଲିବା ପାଇଁ ପ୍ରଥମେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଅଲ୍ ପ୍ରୋଗ୍ରାମ୍ ଉପରେ କ୍ଲିକ୍ କରିବା। ତାପରେ ମାଇକ୍ରୋସଫ୍ଟ ଅଫିସ୍ ଲେଖା ହେଇଛି, ସେଇ ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣ ଦେଖିପାରୁଥିବେ, ମାଇକ୍ରୋସଫ୍ଟ ଅଫିସର ବହୁତ ପ୍ରକାର ଆପ୍ଲିକେସନ୍ ଗୁଡ଼ାକ ଦେଖାଯାଉଛି। ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ, ଆହୁରି ବହୁତ ବହୁତ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଏଇଟା ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଅଛି। ୟା ଉପରେ ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଖୋଲିଗଲା ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼। ଏଥିରେ ଆମେ ବାୟୋଡାଟା କିଛି ବନେଇ ପାରିବା ଏବଂ କାହାକୁ ଚିଠି ବି ଲେଖିପାରିବା, ଅଫିସ୍ କାମ ବହୁତ କରିପାରିବା। ଆଜି କିଛି, କାଲି କିଛି, ଏମିତି କରି କରି ଆମେ ୱାର୍ଡ଼ ବିଷୟରେ ଶିଖିବା। ୱାର୍ଡ଼ ଉପରେ ଏବେ ଶିଖିବା ଚାଲ। ଇଏ ହେଉଛି ଅଫିସ୍ ବଟନ୍। ୱାର୍ଡ଼ରେ ଆପଣ ଜାଣିଥାନ୍ତୁ, ଏଇଟା ହେଉଛି ଅଫିସ୍ ବଟନ୍। ଅଫିସ୍ ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, new button, open, save, save as, print, page setup, ଆହୁରି ଏଇଟା ବହୁତ ବିଭିନ୍ନ ପ୍ରକାର ଅଛି। ଆଜି ଆମେ ଏଇ ଭିତରେ ସବୁ ଗୁଡ଼ାକ ଜାଣିବା କିଛି କିଛି। ହେଲେ ନ୍ୟୁରେ ଆମେ କ'ଣ କରିପାରିବା ନା, କିଛି ଆମେ ଲେଖି ସାରିଛନ୍ତି ନା, ସେ ପେଜ୍ଟା ଫୁଲ୍ ହେଇଗଲା, ଆମେ ଆଉ ଗୋଟେ ନୂଆ ଯଦି ଚାହିଁବା ହେଲେ ଏଇ ନ୍ୟୁ ଉପରେ କ୍ଲିକ୍ କଲେ ବି ଖୋଲିପାରିବ। ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏନ୍, ଯାହାକି ଏଟାକୁ ଖୋଲିଦେଲେ ମାରିଦେଲେ ଆସିବ ଭାରି। ତାପରେ ଓପନ୍, ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଓ, ମାନେ ଓପନ୍ ହେବ। ସେ ଏଠାରେ କ'ଣ ହେଉଛି ନା, ଆପଣ କିଛି ଲେଖିକିନା ଆଗରୁ ଗୋଟେ ରଖିଛନ୍ତି, ତାପରେ ସେଇ ଫାଇଲଟାକୁ ଖୋଲିବା ପାଇଁ ସେଇଥିରେ ଓପନ୍ ଉପରେ ଆମେ କ୍ଲିକ୍ କଲେ ଖୋଲିଯିବ। ତାପରେ ଦେଖନ୍ତୁ, 3 ନମ୍ବରରେ ଅଛି ସେଭ୍। ତାର ସର୍ଟକଟ୍ ହିଁ ହେଉଛି କଣ୍ଟ୍ରୋଲ ଏସ୍, ମାନେ ସେଭ୍ ହେବ। ମନେ କରନ୍ତୁ ଆପଣ କିଛି ଲେଖିକରି ରଖିଲେ, ତାକୁ ଆଡ଼ୁ କେଉଁଠି ରଖିବେ, ସେଥିପାଇଁ ତାକୁ କଣ୍ଟ୍ରୋଲ ଏସ୍ ମାରିଦେଲେ ସେଭ୍ ହେଇଯିବ। ସେମିତି ଦେଖନ୍ତୁ, 4 ନମ୍ବରରେ ସେଭ୍ ଏସ୍, ସେଇଟା ବି ସେ ସେଭ୍ କରେ। ମନେ କରନ୍ତୁ ହେ ଗୋଟେ ଜିନିଷକୁ ଆଉ ଗୋଟେ ଅଲଗା ଜାଗାରେ ରଖିବା ପାଇଁ, ମନେ କରନ୍ତୁ ଇ ଡ୍ରାଇଭ୍ରେ ହଉ କି ଏସ୍ ଡ୍ରାଇଭ୍, ଇ ଯେଉଁ ଏଫ୍ ଡ୍ରାଇଭ୍ରେ ହଉ, ଆପଣ ରଖିବାକୁ ଚାହୁଁଛନ୍ତି, ତେବେ ସେଇଠି ଡବଲ୍ ସେଭ୍ କରିବା ପାଇଁ ସେଭ୍ ଏସ୍, ଆଉ ଥରେ ସେଭ୍ କରିବା ପାଇଁ ଖାଲି save, control S. Save as ପରେ କ'ଣ ଅଛି ନା ପ୍ରିଣ୍ଟ। ପ୍ରିଣ୍ଟରେ କ'ଣ କରେ? ପ୍ରିଣ୍ଟ ଯେଉଁ ମନେ କରନ୍ତୁ ଆପଣ କିଛି ଡକୁମେଣ୍ଟ ଲେଖିକରି ରଖିଲେ ବା କିଛି ଫର୍ମାଟିଂ କରିନା ରଖିଛନ୍ତି, ତାକୁ ଆମେ ପ୍ରିଣ୍ଟ କରିବା ପାଇଁ ଚାହିଁବା, ତାକୁ ଆମେ ପ୍ରିଣ୍ଟ। ଦେଖନ୍ତୁ, ଏଠି ପ୍ରିଣ୍ଟରେ ବହୁତ ତିନି ପ୍ରକାର ଅପସନ୍ ଅଛି। ପ୍ରଥମେ ଅଛି ପ୍ରିଣ୍ଟ। ତାପରେ ପ୍ରିଣ୍ଟରେ ଅଛି କ'ଣ ନା, ଏଠି ଆପଣଙ୍କୁ ଅପସନ୍ ଦେବ ଯେ ଆପଣ କେଉଁ ଢଙ୍ଗର କେଉଁ ପେପରର କେମିତି କେମିତି ବାହାର କରିବେ, କେତେଟା ପେପର ବାହାର କରିପାରିବେ। ଆଉ ଅଛି କ୍ୱିକ୍ ପ୍ରିଣ୍ଟ, ଯାହାକି ଆପଣଙ୍କୁ ଅପସନ୍ ଦେବ ନାହିଁ କି ପ୍ରିଣ୍ଟ କରିବା ପାଇଁ, ମାନେ କେତେ ସାଇଜ୍ର କେତେଟା ବାହାର କରିବା ପାଇଁ ସିଏ ଏଇଟା କହିବ ନାହିଁ। କ୍ୱିକ୍ ପ୍ରିଣ୍ଟ ତଳେ ଅଛି କ'ଣ ନା ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁରେ କ'ଣ ହୁଏ ନା, ଆମେ ଯାହା ଲେଖିଛନ୍ତି ଡକୁମେଣ୍ଟ ସେଇ ପେଜ୍ ଭିତରେ ଅଛି କି ନାହିଁ ଆମେ ଯାହା ହେଲା ଦେଖିପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।